ଆପଣମାନେ ଦେଖିକି ଜାଣିପାରୁନାହାନ୍ତି କି ଏଇଟା କ'ଣ ବନିଛି? ଏଇଟା ବନିଛି ପକୁଡ଼ିର ତରକାରୀ। ଆଉ କେମିତି କ'ଣ ବନିଛି, ଆପଣମାନେ ମୋର ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓରେ ବହୁତ ବହୁତ ମାତ୍ରାରେ ସ୍ୱାଗତ କରୁଛି। ଚାଲ ଦେଖିବା ଆଜି ଏଇ ପକୁଡ଼ି ତରକାରୀ କେମିତି ବନାଉଛି ଆଉ ଆ ଦେହରେ ସବୁ କ'ଣ କ'ଣ ଆଡ଼୍ କରିଛି। ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଆଉ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ତା ଦେହରେ କିଛି କଖାରୁ ନେଇଯାଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ କିଛି ବନ୍ଧାକୋବି ପୁରା ଚୁନ ଚୁନ କରି କାଟି ଦେଇଛି। ତାପରେ ସେଥିରେ କିଛି କଟା ପିଆଜ ଅଧିକ ମାତ୍ରାରେ ପକାଇ ଦେଇଛି, ଆଉ କିଛି କଟା ଲଙ୍କା, ତାପରେ ବେସନ, ତାପରେ କ'ଣ କରିଛି ନା କଳା ଜିରା, ଏତିକ ସବୁ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲସେରେ ମିକ୍ସ କରିଦେବା। ବେଶୀ ପାଣିଆ ରଖିବେନି, ପୁରା କାଠୁଆ କାଠୁଆ ରଖିବେ, ଯେମିତି ପକୁଡ଼ିଟା ଛଣା ହୁଏ ସେଇଭଳିଆ ରଖିବେ। ଆଉ ଏମିତି ଯଦି ପକୁଡ଼ି ଆପଣମାନେ ଟ୍ରାଏ ନ କରିଛନ୍ତି, ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି, କେତେ ଟେଷ୍ଟି ହେଇଛି, ମୋତେ ନିଶ୍ଚିତ ଭାବେ କମେଣ୍ଟସ୍ କରି କହିବେ। ଦେଖନ୍ତୁ, ଏବେ ପୁରା ମୋ ବ୍ୟାଟର୍ ବଢ଼ିଆ ସେରେ ପୁରା ଗୋଳେଇକି ରେଡ଼ି କରିଦେଇଛି। ତାପରେ ଟିକେ ଯଦି ପାରିବେ ସୋଡ଼ା ପକାଇବେ, ନ ପକାଇଲେ ବି ଚଳିବ। ସୋଡ଼ା ପକାଇଲେ ଟିକେ ଫର୍ସ ବଢ଼ିଆ ମୁଡ଼ ମୁଡ଼ ଭଳିଆ ଲାଗିବ। ଆଉ ମୁଁ ତେଲଟା ଗରମ କରିଦେଇଛି। ସେ ଯେଉଁ ଆଣକୁ ନେଇକି ସବୁ ପକୁଡ଼ି ଏମିତି ସବୁ ଛାଣିଦେଲି। ଅଳ୍ପ ଅଳ୍ପ ଛୋଟ ଛୋଟ ଭାବରେ ପକାଇକି ସବୁ ଛାଣିଦେବି ଏମିତି। ଏପଟେ ମାନେ ପକୁଡ଼ି ଛଣା ହେଉଛି, ଏପଟେ ପୁରା ଗରମ ଗରମ ମୁଁ ଖାଇଚାଲିଛି। ଏତେ ବଢ଼ିଆ, ଏତେ ଟେଷ୍ଟି ଥିଲା କି ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ମୋ ଭିଡ଼ିଓ ଦେଖିକି। ଆଉ ଜମା ବି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଆର ତରକାରୀ କେମିତି ବନଉଛି ବି ସେଇଟା ବି ଜାଣିପାରିବେ। ମୁଁ କିଛି ପକୁଡ଼ି ଆମେ 4ଟା ବେଳେ ଟାଇମ୍ରେ ବନେଇଥିଲି, ତ କିଛି ଗରମା ଗରମ ପୁରା ଖାଇଲୁ। ଆଉ କିଛି କ'ଣ ହେଲା ନା ବଳିଲା ଯେଉଁଟା, ସେଇଟାକୁ ମୁଁ ତରକାରୀ ବନେଇଦେଲି ଆଉ ରୁଟି ସହିତ ପୁରା ଖାଇଲୁ। ଆଉ କେମିତି ବନଉଛି ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପକୁଡ଼ିଟା ବହୁତ ହି ମୁସମୁସିଆ ଆଉ ବଢ଼ିଆ ଥିଲା। ଏ କେମିତି ସୁନ୍ଦର ଦେଖାଯାଉଛି। ଏମିତି ସବୁ ଛାଣିଦେବେ, ବେଶୀ କଡ଼ା କରିବେନି, ନର୍ମାଲି ଏମିତି ଛାଣିବେ। କେତେ ସୁନ୍ଦର ଭାବରେ ଏମିତି ସବୁ ଛାଣିଦେଲି। ତ ଆଉ ଯେତିକି ବ୍ୟାଟର୍ ଅଛି, ଏମିତି ଧୀରେ ଧୀରେ ପକାଇକି ତାକୁ ସବୁତକ ଛାଣିକି ରେଡ଼ି କରିଦେବି। ଏମିତି ପକୁଡ଼ି ତରକାରୀ ସମସ୍ତେ ଖାଇଥିବେ ଆଉ ଜାଣିଥିବେ ତା ମଜା କେମିତି। ଆଉ ଯଦି ବି ଯେଉଁମାନେ ନ ଖାଇଛନ୍ତି, ଏମିତି ନିଶ୍ଚିତ ବନେଇକି ଖାଆନ୍ତୁ, ତାର ମଜା କେମିତି ଆପଣମାନେ ଜାଣିପାରିବେ। କିଛି ବି ପରିବା ନଥିଲେ ଘରେ ଆରାମସରେ ବେସନ ଆଉ ଆଳୁ ମିଶାଇକି ପକୁଡ଼ି ଛାଣିପାରିବେ। ଯଦି କିଛି ବି ପରିବା ନଥାଉ ଚଳିବ, ବେସନ ଆଳୁରେ ବଢ଼ିଆ ପକୁଡ଼ି ବନେଇ ହେବ। ତ ଏପଟେ ପକୁଡ଼ି ବନେଇବା ରେଡ଼ି ହେଇଯାଇଛି। ଆଳୁ ଗୋଟେ ଛାଣି ଦେଇଥିଲି ତରକାରୀ ପାଇଁ। ଆଉ ତରକାରୀ ଚାଲ ବନେଇବା। ପ୍ରଥମେ କଢ଼େଇ ନେଇଯାଇଛି, କିଛି ତେଲ ନେଇଯାଇଛି, ତା ସାଙ୍ଗରେ କିଛି ଫୁଟଣ ପକାଇ ଦେଇଛି। ତାପରେ କଟା ପିଆଜ କିଛି ପକାଇକି ତାକୁ ଭଲସେ ଭାଜିବା। ଆଉ କିଛି କଟା ପିଆଜ ମୁଁ ଛେଚି ଦେଇଛି, ଆଉ କିଛି ଅଦା ରସୁଣ ଛେଚା ନେଇଯାଇଛି। ସବୁ ମସଲା ଛେଚା ନେଇଯାଇଛି, କିଛି ବାଟିନି। ଏମିତି ଛେଚା ମସଲାରେ ବଢ଼ିଆ ଟେଷ୍ଟ ଆସିବ। ତ ପିଆଜ ପକାଇ, ଛେଚା ପିଆଜ ପକାଇ ତାକୁ ଭଲସେ କଷିଦେଲି। ଇଏ ଟିକେ କଷି ହେଇସାରିଲା ପରେ ଯେଉଁ ଅଦା ରସୁଣ ଛେଚା ରଖିଥିଲି, ତାକୁ କ'ଣ କରିଛି ନା ଆଧିରେ ପକାଇ ଦେଇକି ତାକୁ ଭଲସେ କଷିଦେଲି। ଇଏ କଷି ହେଇସାରିଲା ପରେ ଗୋଟେ ବଡ଼ ଟମାଟରଟା କାଟିକି ରଖିଛି ପୁରା ଚୁନ ଚୁନ କରିକି, ତାକୁ କ'ଣ କରିବି ନା ଏଇ ମଝିରେ ପକାଇଦେବି। ପକାଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର ଆଉ ହେଉଛି କିଛି ମସଲା, ଗରମ ସବଜି ମସଲା ପକାଇ ଦେଇଛି। ଆଉ ଗରମ ମସଲାଟା ମୁଁ ଲାଷ୍ଟକୁ ପକାଇବି। ଆଉ ରାଗ ଅନୁସାରେ ଯେତିକି ରାଗ ଦରକାର ଆପଣମାନେ ସେମିତି ନେଇପାରିବେ, ବେଶୀ ରାଗ କମ୍ ରାଗ ଯେତିକି ଅନୁସାରେ ନେଇପାରିବେ। ତାପରେ କଢ଼େଇରେ ଲାଗିଯିବ, ସେଥିଲାଗି ଟିକେ ସାଇଡ଼୍ରେ ପାଣି ଦେଇଦେଇଛି। ସେ ଭଲସେରେ ଫୁଟିକି ସିଝିଯିବ ଭଲସେରେ। ତାପରେ କିଛି ତାକୁ କଭର୍ କରିକି ତାକୁ ଫୁଟେଇବାକୁ ଛାଡ଼ିଦେବେ। ଟମାଟୋ ଟିକେ ନରମ ହେଇସାରିଲା ପରେ ତାକୁ ଭଲସେରେ କଷିଦେବେ ମସଲାଟାକୁ। ମସଲାଟାକୁ କିଛି ସମୟ କଷିକି ତା ବାସ୍ନାଟା ଯେମିତି ଆସିବ ସେମିତି ଭଲସେରେ କଷିଦେବେ। ସିଏ କଷି ହେଇସାରିଲା ପରେ କ'ଣ କରିବେ ନା ଆଳୁ ଯେଉଁ ରଖିଛନ୍ତି ତାକୁ ପକାଇକି ତାପରେ ପାଣି ଯେତେ ଅନୁସାରେ, ପାଣି ଟିକେ ଅଧିକ ଦିଆହେବ, କାରଣ ପକୁଡ଼ିଟା ଯେହେତୁ ବେସନଟା ମାନେ ପାଣି ତ ଅଧିକ ଟାଣିବ, ତ ସେଇ ହିସାବରେ ଅଧିକ ପାଣିଟା ଦେଇକି ତାକୁ ଫୁଟେଇବେ ଭଲସେରେ। ପାଣିଟା ଏମିତି ଗବ ଗବ ହେଇକି ଭଲସେରେ ଫୁଟିଯିବ, ତା ସାଙ୍ଗରେ ଆଳୁ ବି ସିଝିଯିବ। ତ ଦେଖନ୍ତୁ, ମସଲା ତ ବଢ଼ିଆ ସେରେ ପୁରା କଷି ହେଇଗଲାଣି, କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି, କଲରଫୁଲ୍ ଦେଖାଯାଉଛି, ମସଲା ପୁରା ବଢ଼ିଆ ହେଇଗଲାଣି। ତାପରେ ଆଳୁ ପକାଇ ଦେଇକି ପାଣି ଯେତିକି ଦରକାର ପୁରା ଅଧିକ କି ଦେଇଦେବେ। ପୁରା ପକୁଡ଼ି ଏତିକି ରଖିଦେଇଛି, ତାକୁ ସେଥିରେ ପକାହେବ। ତ ଆଳୁ ପକାଇ ଆଳୁ ସିଝିଗଲା ପରେ ଯାଇକି ତାପରେ ପକୁଡ଼ି ପଡ଼ିବ। ମୋର ଆଜି ଗୋଟେ ମାଡ଼ରେ ଦୁଇଟା ଶିକାର କରିଛି, କ'ଣ ଜାଣିପାରୁନାହାନ୍ତି? ଏଇଟା ହେଉଛି ପକୁଡ଼ି ସ୍ନାକ୍ସ ହିସାବରେ ଗରମା ଗରମ ଖାଇଲି 4ଟା ବେଳେ, ତାପରେ ଆଉ କିଛି ପକୁଡ଼ି ତରକାରୀ ହିସାବରେ ଡିନରରେ ବି ତରକାରୀଟା ହେଇଗଲା। କେତେ ମାନେ ଆଇଡ଼ିଆ ମୋର ଅଛି ଜାଣିଛନ୍ତି ନା? ଆଉ ଆପଣମାନଙ୍କ ପାଖରେ ଏମିତି ଆଇଡ଼ିଆ କାହା ପାଖରେ ନଥିବ। ଜଣେ ଥରେ ପକୁଡ଼ି ବନେଇକି ଥରେ ଖାଇବେ, ଥରେ ପକୁଡ଼ି ବନେଇ ତରକାରୀ କରିବେ, ହେଲେ ମୋ ଭଳିଆ ଆଇଡ଼ିଆ କାହା ପାଖରେ ନଥିବ। ଏକାଥରେ ପକୁଡ଼ି ବନାଅ, 4ଟା ବେଳେ ସ୍ନାକ୍ସରେ ଖାଅ, ତାପରେ ଆଉ ଯାହା ରହିଲା ତରକାରୀ ବନେଇ ଦିଅ, ବାସ୍ ସଇଲା କାମ। ଖାଲି ରୁଟି ବନାହବ, ଖିଆ ହେବ, କାମ ଶେଷ। ତରକାରୀଟା ଏତେ କଲର୍ ଚେଞ୍ଜ ହେଇକି କେତେ ଲାଲ ଲାଲ ଦେଖାହେଉଛି, ବଢ଼ିଆ ପୁରା ଫୁଟିକି ରେଡ଼ି। ଆଉ କ'ଣ କରିଛି ନା ଲାଷ୍ଟକୁ ଗରମ ମସଲା ଟିକେ ପକାଇ ଦେଇଛି।
ତାପରେ ସେ ଭଲସେ ଫୁଟି ଯାଇଛି। ତାପରେ ପକୁଡ଼ି ପକେଇ ମାତ୍ରେ ସାଙ୍ଗେ ସାଙ୍ଗେ କଭର୍ କରିନେବେ, ଆଉ ଫୁଟିବାକୁ ଛାଡ଼ିବେନି, କାହିଁକିନା ପକୁଡ଼ି ଜଲ୍ଦି ପୁରା ପାଣି ଟାଣିକି ପୁରା ଶୁଖା ଶୁଖା ହେଇଯିବ। ବେଶୀ ସମୟ ପକୁଡ଼ିକୁ ଫୁଟେଇ ଦେଲେ ମାନେ ସେ ପୁରା ମାନେ ଗୋଟା ଗୋଟା ନ ରହିକି ପୁରା ଭାଙ୍ଗିଯିବ, ପୁରା ଛତୁଆ ହିସାବରେ ହେଇଯିବ, ଖାଇବାକୁ ଜମା ଭଲ ଲାଗିବନି। ମୁଁ ସାଙ୍ଗେ ସାଙ୍ଗେ ପକୁଡ଼ି ପକେଇ ଦେଇକି ଇଣ୍ଡକ୍ସନ୍ ବନ୍ଦ କରିଦେଲି ଆଉ ତାକୁ କଭର୍ କରିକି ଛାଡ଼ିଦେଲି। ଲାଷ୍ଟକୁ ଧନିଆ ପତ୍ର ଟିକେ ପକେଇ ତାକୁ ସର୍ଭ କଲି। ଆଉ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି, ମାନେ କହିହେବନି। ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ଆଜି ମୋର ଏଇ ପକୁଡ଼ି ତରକାରୀ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରି କୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସେୟାର କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଥିବି। ଆଉ ଗୋଟେ ମାଡ଼ରେ ଦୁଇଟା ଶିକାର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।